ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜହ୍ନି ଚୋପାରେ ଚଟଣି ତିଆରି କରିବା, ଯାହାକୁ ପତୁଆ ବୋଲି ବି କହିଥାଉ। ପ୍ରାୟତଃ ଲୋକମାନେ ଜହ୍ନି ଚୋପାକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଜହ୍ନି ଚୋପାରେ ମଧ୍ୟ ବହୁତ ଭଲ ରେସିପି ତିଆରି ହେଇଥାଏ। ଆଉ ଏହାକୁ ତିଆରି କରିବା ପାଇଁ ବହୁତ କମ୍ ସାମଗ୍ରୀ ଆବଶ୍ୟକ ପଡ଼ିଥାଏ ଆଉ କମ୍ ସମୟରେ ମଧ୍ୟ ହେଇଥାଏ। ଜହ୍ନି ଚୋପାକୁ ଆମେ କଞ୍ଚି ଜହ୍ନିକୁ ନେଇ ଜହ୍ନି ଚୋପା କାଢ଼ିବା ଆଉ ସେଥିରେ ତିଆରି କରିବା। ଚାଲନ୍ତୁ ତାହେଲେ ଜହ୍ନି ଚୋପାର ଚଟଣି ତିଆରି କରିବା। ଦେଖନ୍ତୁ, ମୁଁ କଞ୍ଚି ଜହ୍ନିକୁ ଏହିପରି ଭାବରେ ଗୋଟା ଜହ୍ନିକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଚୋପା ଛଡ଼େଇ ନେଉଛି ଏହିପରି ଭାବରେ। ଆଉ ଯେଉଁ ଜହ୍ନିରେ ଶିରା ନଥିବ ସେଇ ଜହ୍ନି ନେବେ। କଞ୍ଚି ଜହ୍ନିରେ ଶିରା ଭଲ ଦେଖାଯାଏନି, ସେଥିପାଇଁ ଆମେ କଞ୍ଚି ଜହ୍ନି ବ୍ୟବହାର କରିବା ଏଥିରେ। ଆଉ ପାକଳ ଜହ୍ନିର ଟେଷ୍ଟ ଭଲ ଆସିନଥାଏ, ସେଥିପାଇଁ ଆମେ କଞ୍ଚି ଜହ୍ନିକୁ ଚୋପା ଛଡ଼େଇ ନେଇ କରିବା। ଆଉ ମୁଁ ସେଥିରେ କିଛି ଆଳୁ ଚୋପା ମଧ୍ୟ ଦେଉଛି। ଆପଣ ଚାହିଁଲେ ଆଳୁ ଚୋପାକୁ ସ୍କିପ୍ କରିପାରିବେ। ମୁଁ ଏଥିରେ ଆଳୁ ଚୋପା କିଛି ମଧ୍ୟ ମିଶାଉଛି। ମୁଁ ଦୁଇଟି ଜହ୍ନିର ଚୋପା ଦେଇଛି, ଗୋଟେ ପିଆଜକୁ କାଟି ନେଇ ଦେଇଛି, 8-10ଟି ରସୁଣକୁ ଦେଇଛି। 6ରୁ 7ଟି କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ଦେଇଥିଲେ ତାର ଫ୍ଲେଭର ଭଲ ଆସିଥାଏ। ଆଉ କଞ୍ଚା ଲଙ୍କା ଦେଇ ମୁଁ ଟିକେ ଅଧିକା ଦେଇଛି, ଏଥିପାଇଁ ଚଟଣି ଟିକେ ରାଗ ହେଲେ ଟେଷ୍ଟ ଲାଗିଥାଏ। ସେଥିରେ ସୋରିଷ ଦେଇଦେବା 4ରୁ 5 ଚାମଚ। ଆଉ ଆଳୁ ଚୋପାକୁ ଦେଇ ମୁଁ ଏବେ ପେଷ୍ଟ ତିଆରି କରିନେବି। ଏବେ ମୁଁ କଡ଼େଇରେ ତେଲ ଦେଇ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ ଆମେ ପେଷ୍ଟକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠାରେ 1.5 ଚାମଚ ଲୁଣ ଦେଇଛି। ଆଉ ଆପଣ ଚାହିଁଲେ ହଳଦୀ ଦେବେ, ନହେଲେ ହଳଦୀକୁ ସ୍କିପ୍ କରିପାରିବେ। ମୁଁ ଏଠାରେ ହଳଦୀ ଦେଉନାହିଁ। ଆଉ ଭଲ ଭାବରେ ମିଶାଇ ନେଉଛି ତାକୁ। ମୁଁ ଯେଉଁ କପ୍ରେ ପେଷ୍ଟ ତିଆରି କରିଥିଲି ସେଇ କପ୍କୁ ଧୋଇ ପାଣି ଦେଇଦେଉଛି। ଆମର ପେଷ୍ଟ ସିଝିବା ଦରକାର ଆଉ ଭଲ ଭାବରେ ଭାଜି ମଧ୍ୟ ହେବା ଦରକାର, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି। ଏବେ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ମଝିରେ ମଝିରେ ଏହିପରି ତାକୁ ସବୁବେଳେ ଘାଣ୍ଟୁଥିବା, ନହେଲେ ତଳପଟେ ଲାଗିଯିବ। ତାକୁ ଭାଜି ଭାଜି ପୁରା ଶୁଖିଲା କରିବା। ଦେଖନ୍ତୁ, ପୁରା ଭଲ ଭାବରେ ଶୁଖିଲା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲରେ ମଧ୍ୟ ମୁଁ କାଢ଼ି ନେଇଛି। ଆଉ ଏହାକୁ ଆପଣ ଭାତ ସହିତ ସାଇଡ଼୍ ଡିଶ୍ରେ ଖାଇପାରିବେ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହିପରି ରେସିପି ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଜହ୍ନି ଚୋପାକୁ ନ ଫୋପାଡ଼ି, ଆଉ ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।